ରଣନୀତି ଅନୁଯାୟୀ କ୍ୟାମ୍ପେନ୍କୁ ମଧ୍ୟ ଜୋରଦାର କରିଛନ୍ତି। ଯାହା ସୂଚନା ରହୁଛି, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର 8 ଦିନ। ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇ ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ସେମାନଙ୍କର ରଣନୀତି ଅନୁଯାୟୀ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ତିନି ରାଜନୈତିକ ଦଳର ପ୍ରାର୍ଥୀ ଦୀପାଳି ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇ ପ୍ରଚାର କରୁଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାତରେ ଅଳ୍ପ ଦିନ ରହିଛି। ତେଣୁ ଅଳ୍ପ ଦିନ ଭିତରେ ଲୋକଙ୍କର ନିକଟତର ହେବା ପାଇଁ ଲଗାତାର ଭାବରେ ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ଲୋକଙ୍କ ନିକଟକୁ ଯାଇ ପ୍ରଚାରକୁ ଜୋରଦାର କରୁଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରାଯାଉଛି। ପ୍ରଚାରରେ ପୁରା ନିର୍ବାଚନ ମଣ୍ଡଳୀ ପ୍ରକମ୍ପିତ ହେଉଛି। ଦୀପାଳି ଦାସ ଲୋକଙ୍କ ଘରକୁ ଯାଇ ଲୋକଙ୍କ ସହିତ ମିଶି ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଟଙ୍କଧର ତ୍ରିପାଠୀ ମଧ୍ୟ ଲୋକଙ୍କ ପାଖକୁ ଯାଇ ଲଗାତାର ଭାବରେ ଲୋକଙ୍କର ଯେଉଁ ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଅନ୍ୟପଟେ ଲଇକେରା ବ୍ଲକରେ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ପ୍ରଚାର ମଧ୍ୟ କରୁଛନ୍ତି ଯେଉଁ ରାଜନୈତିକ ଦଳ ପ୍ରାର୍ଥୀମାନେ ରହିଛନ୍ତି। ଦୁଷ୍ମନ୍ତ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଝାରସୁଗୁଡ଼ାରେ ନିର୍ବାଚନୀ ପୂର୍ବରୁ ଏହି ପ୍ରଚାରର ମାହୋଲ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ତାରିଖ ପାଖେଇ ଆସୁଛି, ଲଢ଼େଇର ତାରିଖ ପାଖେଇ ଆସୁଛି, ସେଥିପାଇଁ ବ୍ୟାପକ ଭାବରେ ତିନି ଦଳ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଲଗାତାର ଭାବରେ ବର୍ତ୍ତମାନ ମାରାଥନ ପ୍ରଚାର କରୁଛନ୍ତି। ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟିର 40 ଯେଉଁ ଷ୍ଟାର ପ୍ରଚାରକ ଥିଲେ ଏବଂ ତା ସହିତ ଯଦି ଆମେ କହିବା ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ, ସମସ୍ତେ ବର୍ତ୍ତମାନ ମଇଦାନରେ ଓହ୍ଲାଇ ସାରିଛନ୍ତି ଏବଂ ସକାଳ ପହରୁ ପ୍ରଚାର ଜୋରଦାର ଆରମ୍ଭ କରିଦେଇଛନ୍ତି। ଆପଣ ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ତାହେଲେ ବୈଜୟନ୍ତ ପଣ୍ଡା ମଙ୍ଗ ଧରିଛନ୍ତି, ମନମୋହନ ସାମଲ ଅଛନ୍ତି ଏବଂ ତା ସହିତ ଜୁଏଲ ଓରାମ ଏବଂ ଅନ୍ୟ ଯେଉଁ ତୁଙ୍ଗ ନେତା ରହିଛନ୍ତି, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ଏବଂ ପ୍ରତି ଗଳିରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଯଦି କଥା କହିବା, ତାହେଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଦୁଇ ପାଦ ଆଗରେ ରହିଛି। ଗୋଟେ ପଟେ ଦୀପାଳି ଦାସ ଯିଏ ପ୍ରାର୍ଥୀ ହୋଇଛନ୍ତି, ସିଏ ନେତୃତ୍ୱ ନେଉଛନ୍ତି। ଅନ୍ୟପଟେ ତାଙ୍କର ଯେଉଁ ତୁଙ୍ଗ ନେତା ନିରଞ୍ଜନ ପୂଜାରୀ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ ଭେଟରାନ ଲିଡର ମାନେ ପଦ୍ମନାଭ ବେହେରା, ଯେଉଁ ଅଳକା ମହାନ୍ତି ଏବଂ ଯେଉଁ ଅନ୍ୟ ମହିଳା ନେତ୍ରୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଡେରା ପକାଇ ରହିଛନ୍ତି ଏବଂ ଝାରସୁଗୁଡ଼ାକୁ କିଭଳି ଭାବରେ ସେମାନେ ଦଖଲ କରିବେ ଏବଂ କିଭଳି ଭାବରେ ପୁଣି ଥରେ ଝାରସୁଗୁଡ଼ାରେ ଶଙ୍ଖନାଦ ହେବ, ସେଥିପାଇଁ ବ୍ୟାପକ ଭାବରେ ପ୍ରଚାର କରୁଛନ୍ତି ଏବଂ ପ୍ରଚାରର ଷ୍ଟାଇଲ ଭିନ୍ନ ଭିନ୍ନ ଦେଖିବା ପାଇଁ ମିଳୁଛି। ଆପଣ ଦେଖିଥିବେ, ଲଗାତାର ଭାବରେ ଆମେ କଭର କରୁଛୁ ଯେ Dipali Das door to door campaign କରୁଛନ୍ତି, ପିଲାମାନଙ୍କ ମିଶୁଛନ୍ତି, ମହିଳା ସହିତ ମିଶୁଛନ୍ତି ଏବଂ ତା ସହିତ ଯଦି ଆମେ କହିବା କର୍ମୀ ସମ୍ମିଳନୀ ମଧ୍ୟ କରୁଛନ୍ତି ଏବଂ ପଞ୍ଚାୟତ ୱାରି, ସାହି, ବ୍ଲକ ୱାରି ଛୋଟ ଛୋଟ ମାଇକ୍ରୋ ମ୍ୟାନେଜମେଣ୍ଟ ଆକାରରେ ପ୍ରଚାର କରାଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି, ଯିଏ ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରିପାଠୀ, ସକାଳ ପହର ଯଦି କଥା କହିବା ଚାୟ ପେ ଚର୍ଚ୍ଚା କରୁଛନ୍ତି, ପରବର୍ତ୍ତୀ ସମୟରେ door to door campaign, bike rally, ବଡ଼ ବାଇକ୍ ରାଲି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ କିଛି କିଛି ଜାଗାରେ ବଡ଼ ସମ୍ମିଳନୀ କରୁଛନ୍ତି। କିନ୍ତୁ ଦୁଇ ଦଳ ବ୍ୟତୀତ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ଟିକେ ଭିନ୍ନ ଷ୍ଟ୍ରାଟେଜିରେ ଯାଉଛି ଏବଂ ନିଜେ ଯିଏ ତରୁଣ ପାଣ୍ଡେ ରହିଛନ୍ତି, ଯିଏ ପ୍ରାର୍ଥୀ ରହିଛନ୍ତି, ଗୋଟିଏ ପଟେ ସିଏ ତାଙ୍କର କର୍ମୀ, ତାଙ୍କର ସମର୍ଥକମାନଙ୍କୁ ଧରି, ଯେହେତୁ ତାଙ୍କର ବେସ୍ ଭୋଟ ରହିଛି ଏବଂ ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼, ସେଥିପାଇଁ ଯେଉଁ ବିଜୁ ଜନତା ଦଳ ପଟକୁ ଯେଉଁମାନେ ନବ ଦାସଙ୍କ କ୍ୟାମ୍ପର ଲୋକ ପଳେଇଥିଲେ, ସେମାନେ କିଭଳି ଭାବରେ କଂଗ୍ରେସକୁ ଆସିବେ ସେଥିପାଇଁ ମିଶ୍ରଣ ପର୍ବ ମଧ୍ୟ କରାଯାଉଛି ଏବଂ ତା ସହିତ ସେମାନେ କଂଗ୍ରେସର ମାରାଥନ ପ୍ରଚାର କରୁଛନ୍ତି। ଅନ୍ୟପଟେ ପିସିସି ସଭାପତି ଯଦି କଥା କହିବା, ତାହେଲେ ସିଏ ହେଉଛନ୍ତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକ ରୁରାଲ ଭୋଟରଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଟାଉନରେ ଯେତିକି କଂଗ୍ରେସ ପ୍ରଚାର କରୁନାହିଁ, ରୁରାଲ ବେସ୍ ଯୋଉ ରହିଛି, ଆପଣ ଯୋଉ ଚାରୋଟି ବ୍ଲକ ରହିଛି, ତା ସହିତ ବିଭିନ୍ନ ପଞ୍ଚାୟତ ରହିଛି, ଛୋଟ ଛୋଟ ଯୋଉ ବୈଠକ ମାନ କରୁଛନ୍ତି ଏବଂ ନିଜେ ଶରତ ପଟ୍ଟନାୟକ ପ୍ରତିଟି ବୈଠକରେ ଉପସ୍ଥିତ ରହୁଛନ୍ତି। ଆପଣ ଯଦି ଆକଳନକୁ ଦେଖିବା, ତାହେଲେ ଇଏ ହେଉଛି କଂଗ୍ରେସର ଗଡ଼, ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼। କିନ୍ତୁ 2019 ପରେ ଯେହେତୁ ନବ ଦାସ ଯିଏ ପ୍ରାର୍ଥୀ ଥିଲେ, ଦିବଙ୍ଗତ ନେତା, ବିଧାୟକ, ଯିଏ କ୍ୟାବିନେଟ ମନ୍ତ୍ରୀ ଥିଲେ, ସିଏ ବିଜୁ ଜନତା ଦଳକୁ ଯେତେବେଳେ ଗଲେ, ପରବର୍ତ୍ତୀ ସମୟରେ କଂଗ୍ରେସର ସମର୍ଥକମାନଙ୍କୁ ମଧ୍ୟ ନେଇକି ଗଲେ ଏବଂ 2019ରେ ଏଠି ଶଙ୍ଖନାଦ ହେଇଥିଲା ଏବଂ ବିଜୁ ଜନତା ଦଳ ଜିତିଥିଲା।
ତେଣୁ କୋଉଠି ନା କୋଉଠି କଂଗ୍ରେସ ପାଇଁ ତାହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯିଏ ତରୁଣ ପାଣ୍ଡେ ରହିଛନ୍ତି, ଯୁବ ନେତା, ତାଙ୍କ ବାପା ଦୀର୍ଘ ଦିନ ଧରି ଏଠି ଦୁଇ ଦୁଇ ଥର ବିଧାୟକ ଥିଲେ। ତେଣୁ କଂଗ୍ରେସର ସ୍ୱତନ୍ତ୍ର ପକେଟ ଭୋଟ ରହିଛି, କଂଗ୍ରେସର ସମର୍ଥକ ମାନେ ରହିଛନ୍ତି। ଯଦି ଦୃଢ ନେତୃତ୍ୱ ଆସେ, ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ବାଜିମାତ କରିପାରିବ। କଡ଼ା ଫାଇଟ୍ ଦେଖିବା ପାଇଁ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ।
ତେବେ ଦୁଷ୍ମନ୍ତ, ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେଉଁ ସବୁ ଦିବ୍ୟାଙ୍ଗମାନେ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ତାଙ୍କ ପାଖକୁ ଯାଇ ପୋଷ୍ଟାଲ ବ୍ୟାଲେଟ ଗ୍ରହଣ କରାଯାଉଛି। ସେ ପ୍ରକ୍ରିୟା ଉପରେ କିଛି ତଥ୍ୟ ରହୁଛି ଯେ କିଭଳି ଚାଲିଛି ସେ ପ୍ରକ୍ରିୟାଟି?
ନିଶ୍ଚିତ ଭାବରେ ଇଏ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା। ନିର୍ବାଚନ ଗୋଟେ ବଡ଼ ଧରଣର, ଯେତେବେଳେ ନିର୍ବାଚନ ହୁଏ, ଉପନିର୍ବାଚନ ହୁଏ, ସବୁ ଦିଗରୁ ଦୃଷ୍ଟି ଦିଆଯାଏ ଏବଂ ନିର୍ବାଚନ କମିଶନ ଏଥିପାଇଁ ବ୍ୟାପକ ଭାବରେ ଯଦି କହିବା ନିଯୁକ୍ତି କରିଥାନ୍ତି, ଯେଉଁମାନେ ଇଏ ଦାୟିତ୍ୱରେ ରହିବେ, ଦିବ୍ୟାଙ୍ଗମାନଙ୍କର ଭୋଟ କିଭଳି ଭାବରେ ପହଞ୍ଚି ପାରିବ ସେଥିପାଇଁ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ୟାର ଖୁବ୍ ଶୀଘ୍ର ସେମାନେ ପ୍ରେସମିଟ୍ କରି ଅବଗତ କରାଇବେ କିଭଳି ଭାବରେ ସେଇ ପ୍ରକ୍ରିୟା ଚାଲିଛି, ଅଫିସିଆଲି ଡାଟା କେତେ ପର୍ଯ୍ୟନ୍ତ ବର୍ତ୍ତମାନ ଗଲାଣି। ଅଫିସିଆଲ ଯେହେତୁ ରେକର୍ଡ ଏହା, ଦିବ୍ୟାଙ୍ଗମାନଙ୍କର ଭୋଟ ଗୋଟେ ଅଫିସିଆଲ ରେକର୍ଡ ରଖାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ପକ୍ଷରୁ ସେଭଳି କିଛି ତଥ୍ୟ ଦିଆଯାଇନି, କିନ୍ତୁ it's a official process. ତେଣୁ ଏହି ପ୍ରୋସେସକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ କରାଯିବ, କିଭଳି ଭାବରେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ସେ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ନିର୍ବାଚନ କମିଶନ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ଯଦି କଥା କହିବା, ଏସ୍ପି କଥା କହିବା, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ନିର୍ବାଚନକୁ, ସେଥିପାଇଁ ବ୍ୟାପକ ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ରାତିରେ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଝାରସୁଗୁଡ଼ା ଯେହେତୁ ଏକ ସମ୍ବେଦନଶୀଳ କନଷ୍ଟିଚୁଏନ୍ସି ଏବଂ ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟି ସାରିଛି, ଜଣେ କ୍ୟାବିନେଟ ମନ୍ତ୍ରୀକୁ ଏଠି ହତ୍ୟା କରାଗଲା, ତେଣୁ ସବୁ ଦିଗକୁ ନଜରରେ ରଖି ଜିଲ୍ଲାପାଳ ଏବଂ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ତିନି ରାଜନୈତିକ ଦଳର ପ୍ରାର୍ଥୀ ବର୍ତ୍ତମାନ ଜୋରସୋରରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଲଗାତାର ଭାବରେ ଘରକୁ ଘର ଯାଇ ପ୍ରଚାରର ମଙ୍ଗ ଧରୁଛନ୍ତି ତାଙ୍କର ପ୍ରାର୍ଥୀମାନେ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ଏତେ ସଂଖ୍ୟାରେ ଆସିବା।